ଧମକ ଦିଆଯାଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜ ଛାତ୍ରଛାତ୍ରୀଙ୍କ ଜୟ ଶ୍ରୀରାମ ନାରା ନେଇ ତିହିଡ଼ି ବିଡିଓ ଜ୍ୟୋତିର୍ମୟ କର ପ୍ରତିକ୍ରିୟାଶୀଳ ହେବା ସହିତ ନକାରାତ୍ମକ ମନ୍ତବ୍ୟ ଦେଇଥିବା ନେଇ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଯେଉଁ ଅପପ୍ରଚାର କରାଯାଇଥିଲା, ତାର ତଦନ୍ତ ପରେ ଏହା ମିଥ୍ୟା ପ୍ରମାଣିତ ହୋଇଛି। ଏହାକୁ ନେଇ ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଆରମ୍ଭରୁ ବେଶ୍ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପରେ ସେଦିନ ସେପରି କିଛି ଘଟିନଥିବା ଜାଣିବାକୁ ପାଇଥିଲେ। ପରେ ବିଡିଓଙ୍କ ବିରୋଧରେ ଯାହା ଅପପ୍ରଚାର କରାଯାଇଛି, ତାହା ଆଦୌ ଠିକ୍ ନୁହେଁ ବୋଲି ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ଗତ 4 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜ ଛାତ୍ରଛାତ୍ରୀମାନେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅଲିନଗର ହରତାଳ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଆଇଆଇସି ପ୍ରସନ୍ନ କୁମାର ନାୟକ ସମେତ ବିଡିଓ ଜ୍ୟୋତିର୍ମୟ କର ଘଟଣାସ୍ଥଳକୁ ଯାଇ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ଶାନ୍ତ କରାଯାଇଥିଲା। ଉଭୟ ବ୍ୟସ୍ତ ଥିଲେ ଛାତ୍ରଛାତ୍ରୀମାନେ କିପରି ସାନି ପଞ୍ଜୀକରଣ କରି କାର୍ଯ୍ୟକ୍ରମରେ ଯୋଗଦେବେ। ଠିକ୍ ସେହି ସମୟରେ ସେଠାରେ ଉପସ୍ଥିତ କେତେକ ଛାତ୍ରଛାତ୍ରୀମାନେ କିଛି ଦୂରରେ ଜୟ ଶ୍ରୀରାମର ନାରା ଦେଇଥିଲେ। ସେ ଯାହା ହେଉ, ବିଡିଓ ଆଇଆଇସିଙ୍କ ହସ୍ତକ୍ଷେପ ପରେ ବସ୍ ଯୋଗା କରାଯାଇ ଛାତ୍ରଛାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ସୁରୁଖୁରୁରେ ଯାଇଥିଲେ। ମାତ୍ର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଡିଓ ଶ୍ରୀ କର କୁଆଡ଼େ ଜୟ ଶ୍ରୀରାମ ନାରାରେ ପ୍ରତିକ୍ରିୟାଶୀଳ ହୋଇ କିଛି ନକାରାତ୍ମକ ମନ୍ତବ୍ୟ ଦେଇଥିବା ନେଇ ଅପପ୍ରଚାର ହୋଇଥିଲା। କିନ୍ତୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ଅନୁସନ୍ଧାନ ପରେ ସେଦିନ ବିଡିଓ ଏନେଇ ସେଭଳି କିଛି ଆପତ୍ତିଜନକ ମନ୍ତବ୍ୟ ଦେଇନଥିବା ଭାଇରାଲ ଭିଡିଓରୁ ସେମାନେ ଜାଣିବାକୁ ପାଇଥିଲେ। କିଛି ଖଳ ଓ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହିଭଳି ମନଗଢ଼ା କାହାଣୀର ସର୍ଜନା କରିଥିବା ସେମାନେ ହୃଦୟଙ୍ଗମ କରିଛନ୍ତି।
ଜୟ ଶ୍ରୀରାମକୁ ନେଇକି ସେମାନେ ମନା କରୁଛନ୍ତି, ଯଦି ଜୟ ଶ୍ରୀରାମ ନାରା ପକାଉଛନ୍ତି ତାହେଲେ ଆପଣଙ୍କୁ ଆମେ ହାଜତରେ ପୁରେଇ ଦେବୁ କି ପୋଲିସର ଧମକ ଦେଉଥିଲେ। ସେଇଟା କେବଳ ମିଡ଼ିଆବାଲାଙ୍କ ପାଟିରୁ ବାହାରିଥିଲା। କିନ୍ତୁ ଆମେ ବଜରଙ୍ଗ ଦଳ ଜିଲ୍ଲା ବିଶ୍ୱ ପରିଷଦ ତରଫରୁ ଆମେ କାଲି ପୋଲିସ ସହ ଆମେ ପୋଲିସକୁ ବି ଭେଟିଥିଲୁ, ପ୍ଲସ୍ ଆମେ ବିଡ଼ିଓଙ୍କୁ ବି ଭେଟିଥିଲୁ। ଯେହେତୁ ଆମେ ଗୋଟେ ଧାର୍ମିକ ଭାବନାକୁ ଠେସ୍ ପହଞ୍ଚିଥିଲା, ଆମେ ପହଞ୍ଚିଲା ପରେ ସତ୍ୟାସତ୍ୟ ଜାଣତେ ଚେଷ୍ଟା କଲୁ, କିନ୍ତୁ ସେପରି କିଛି ଆମକୁ ଜଣାପଡ଼ିଲା ନାହିଁ। କୌଣସି ତାଙ୍କ ମନ୍ତବ୍ୟ ସେପରି ନଥିଲା ନିଜ ଲାଙ୍ଗୁଏଜରୁ ଯେ ସେମାନେ ମନା କରିଛନ୍ତି। ସତ କଥା ଜାଣିବାକୁ ପାଇଲୁ ଯେ ସେମାନେ କିଛି ସେପରି କହିନାହାନ୍ତି। ତିହିଡ଼ିରେ ଥିବା କିଛି ନିଜସ୍ୱ ନାଁକୁ ହାଇଲାଇଟ୍ କରିବା ପାଇଁ କିଛି ନିଜ ସ୍ୱାର୍ଥରେ ରହି ଲୋକମାନେ ଏଇ ଟାଇପ୍ର ଭଗବାନଙ୍କୁ ବଦନାମ କରୁଛନ୍ତି। ଉପସ୍ଥିତ ଜାଗାରେ, ଠିକ୍ ଜାଗାରେ, ଉପସ୍ଥିତ ଜାଗାରେ ଭଗବାନଙ୍କ ନାଁ ନେବା ଉଚିତ। ଭଗବାନଙ୍କୁ ଏଇ ଟାଇପ୍ର ଯେଉଁଠି ପାରି ସେଠି ଜୟ ଶ୍ରୀରାମ ନାରା ପକେଇ ବଦନାମ କରିବାଟା ମୋତେ ଲାଗୁନି ଠିକ୍ ହେଉଛି।
ଏନେଇ ତିହିଡ଼ି ଆଇଆଇସି ଓ ବିଡିଓଙ୍କୁ ସ୍ପଷ୍ଟ କରିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।